ଓଡି଼ଶାରେ ବିଜେପି ସରକାର, ନୂଆ ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ପୁରା ଓଡ଼ିଶାବାସୀ ଚାହିଁ ରହିଥିବା ବେଳେ ଦିନକୁ ଦିନ ଉତ୍ସୁକତା ବଢ଼ି ଚାଲିଛି। ରେସ୍ରେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଓ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ଆଲୋଚନା ଚାଲିଥିବା ବେଳେ ଦୁଇ ନେତା ଚର୍ଚ୍ଚାରୁ ନିଜକୁ ଦୂରେଇ ରଖିଛନ୍ତି। ଏହା ଭିତରେ ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସି ମୁଖ୍ୟମନ୍ତ୍ରୀଙ୍କର ନାଁ ସ୍ଥିର ହେବ। ବୈଠକରେ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଯୋଗଦେବେ।
ଭାରତୀୟ ଜନତା ପାର୍ଟିର ବହୁତ ଯୋଗ୍ୟ ନେତା ଅଛନ୍ତି, ଯେଉଁମାନେ ସଫଳ ଭାବରେ ଏ ରାଜ୍ୟକୁ ନେତୃତ୍ୱ ଦେଇପାରିବେ।
ଆପଣ ଆଶାବାଦୀ ଅଛନ୍ତି କି?
ଏଠି ଭାରତୀୟ ଜନତା ପାର୍ଟିରେ ରେସ୍ ହୁଏ ନାହିଁ। ଏଠି ଆଦୌ ରେସ୍ ହୁଏ ନାହିଁ, ଦୌଡ଼ ହୁଏ ନାହିଁ। ସର୍ବସମ୍ମତରେ ନିଷ୍ପତ୍ତି ହେଇଥାଏ। ସର୍ବସମ୍ମତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ନିର୍ବାଚନ ହେବ ଏବଂ ଜଣେ ଶୁଦ୍ଧ 24 କ୍ୟାରେଟ ଓଡ଼ିଆ ଓଡି଼ଶାର ମୁଖ୍ୟମନ୍ତ୍ରୀ ହେବେ।
ସେ ବିଷୟ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ବିଜେପିର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ। ପାର୍ଲାମେଣ୍ଟ ପାର୍ଟି ଆସିଲା ପରେ ନୀତିଗତ ଭାବରେ ନିଷ୍ପତ୍ତି ନେବ।
ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟବିନ୍ଦୁରେ ରହିବ। ମୋର ଚର୍ଚ୍ଚା ହେଉଛି, ମୁଁ ଚାରିଥର ବିଧାୟକ ହେଇଥିବା ଦୃଷ୍ଟିରୁ ଚର୍ଚ୍ଚା ହେଉଥିବ। ଆକଳନ କରିବେ, ସବୁ ବିଷୟକୁ ଅନୁଧ୍ୟାନ କରିବେ ଯେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି, ତାଙ୍କର ଅଭିଜ୍ଞତା ଥିବ ଏବଂ ବିଶ୍ୱାସ ବି ରହିବା କଥା, ମାନେ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ।
ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯିବ। ତେବେ ଭଦ୍ରକର ସାଂସଦ ଅଭିମନ୍ୟୁ ସେଠୀ କହିଛନ୍ତି, ମୋଦି ସବୁବେଳେ ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ନେଇଥାନ୍ତି। ଓଡ଼ିଶା କ୍ଷେତ୍ରରେ କିଛି ସେମିତି ବି ହୋଇପାରେ।
नहीं, कोई नहीं, वो सब हो जाएगा। अब तो बैठक होगी, उसमें तय होगा। कोई क्वेश्चन नहीं है। प्रधानमंत्री जी का समय पहले आंध्र प्रदेश का है, 12 तारीख को सुबह, उसके बाद 2:30 बजे तक यहाँ पहुंचेंगे।
शपथ ग्रहण की बात है, मतलब चयन की बात है।
हाँ, तो नहीं, तो चयन तो वही होगा ना।
ଓଡ଼ିଶା ରାଜ୍ୟର ବିକାଶ ହେଉଛି ଆମର ପ୍ରାଧାନ୍ୟ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀ ଯେଉଁ ନିଷ୍ପେଷିତ ହେଇ ଆସିଛନ୍ତି, ତାଙ୍କୁ ନ୍ୟାୟ ଦେବା ହେଉଛି ଆମର ପ୍ରାଧାନ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ଯାହା ଆମର କେନ୍ଦ୍ରୀୟ ନେତୃତ୍ୱମାନେ, ରାଜ୍ୟର ନେତୃତ୍ୱ, ବରିଷ୍ଠ ନେତୃତ୍ୱମାନେ ସ୍ଥିର କରିବେ, ତାକୁ ହିଁ ଦାୟିତ୍ୱ ଦିଆଯିବ। ମୋଦି ତ ସବୁବେଳେ ଆଶ୍ଚର୍ଯ୍ୟ ହିଁ କରିଥାନ୍ତି। ଗତ ଚାରିଟି ରାଜ୍ୟର ଯେଉଁ ନିର୍ବାଚନ ହେଇଥିଲା, ସେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଆମେ କେବେ ଆକଳନ କରିନଥିଲେ ଯେମାନଙ୍କୁ ଦାୟିତ୍ୱ ଦିଆଯିବ।
ମଙ୍ଗଳବାର ଅପରାହ୍ନ 4:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଜେପି ବିଧାୟକ ଦଳର ବୈଠକ। ବିଜେପି ସଂସଦୀୟ କମିଟି ଦ୍ୱାରା ନିଯୁକ୍ତ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ବୈଠକରେ ଉପସ୍ଥିତ ରହିବେ। ନବନିର୍ବାଚିତ 78 ବିଧାୟକଙ୍କ ସହିତ ଦୁଇ ପର୍ଯ୍ୟବେକ୍ଷକଙ୍କ ଆଲୋଚନା ହେବ। ବୈଠକରେ ସହମତି ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ।
ବିଜେପି ପାର୍ଟି ଅଫିସରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ହେବ। ଏ ବୈଠକରେ ପର୍ଯ୍ୟବେକ୍ଷକ ରୂପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ମାନ୍ୟବର ଭୂପେନ୍ଦ୍ର ଯାଦବ ଉପସ୍ଥିତ ରହିବେ। ଏହାପରେ ମାନ୍ୟବର ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବା ପାଇଁ ସମସ୍ତେ ଯିବେ। 12 ତାରିଖ 5ଟା ବେଳେ ଶପଥ ଗ୍ରହଣ କରାଯିବ ଜନତା ମଇଦାନରେ।
ସେପଟେ ଜାତୀୟ ଗଣମାଧ୍ୟମରେ ଓଡି଼ଶାର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ବି ଚାଲିଛି। କେନ୍ଦ୍ରରେ ରହିଥିବା ଉଚ୍ଚ ପ୍ରଶାସନିକ ଅଧିକାରୀ ଗିରୀଶ ମୁର୍ମୁଙ୍କ ନାଁକୁ ପ୍ରାଥମିକତା ଦେଉଛନ୍ତି କିଛି ଜାତୀୟ ଗଣମାଧ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।